କ'ଣ ଥିଲି, କ'ଣ ହେଲି। ଦିନ ଥିଲା ମୋତେ କିଣି ଖାଇବା ତ ଦୂରର କଥା, ମୋତେ ଲୋକେ ଦେଖି ଡରୁଥିଲେ। ମୋର ଡିମାଣ୍ଡ ଏତେ ବଢ଼ିଯାଇଥିଲା ଯେ ମୁଁ ରୋଷେଇ ଘରେ ମିଳୁନଥିଲି। କିଏ ମୋତେ ନେଇ ବାକ୍ସରେ ରଖୁଥିଲା, ଆଉ ମୋ ପାଇଁ କାହା ଘରେ ଚୁଲି ଜଳୁନଥିଲା। ଖାଲି ସେତିକି ନୁହେଁ, ମୋ ପାଇଁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ବି ହୋଇଛି। କହିବାକୁ ଗଲେ ମୁଁ ସେତେବେଳେ ରାଜ୍ କରୁଥିଲି ରାଜ୍। ଖାଲି ଯେ ଓଡ଼ିଶା ନୁହେଁ, ସବୁଠି ଚହଳ ମୁଁ ପକାଇଥିଲି। ହେଲେ ମୋର ଏବେ ସ୍ଥିତି ବଦଳି ଯାଇଛି। ମୁଁ ଆଜି ରାସ୍ତାରେ ଅଲୋଡ଼ା ହୋଇ ପଡ଼ି ରହିଛି। କିଲୋ 200ରୁ 4 ଟଙ୍କାରେ ଲୋକ ନେଉନାହାନ୍ତି। ହଁ ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏକଥା ଟମାଟୋ ତାର କାହାଣୀରେ କହୁଛି। ଟମାଟୋ ଆଜି ତା ନିଜ ମନ କଥା କହୁଛି। ଥିଲା 200 ଟଙ୍କା, ଏବେ କିଲୋ 4 ଟଙ୍କାରେ ବି ଲୋକେ ନେଉନାହାନ୍ତି। ଆଉ ରାସ୍ତା କଡ଼ରେ ସେମିତି ପଡ଼ି ରହୁଛି। ତା ପାଖ ଯିବା ପାଇଁ ଲୋକେ ଏବେ ନାକ ଟେକୁଛନ୍ତି। ଦିନ ଥିଲା ତା ଦର ଶୁଣିଲେ ଲୋକେ ବେହୋସ ହୋଇପଡୁଥିଲେ। ସତକୁ ସତ ଟମାଟୋ କାନ୍ଦି କହିଲା ଭଳି କାହା ଘରେ ସ୍ୱାମୀ ସ୍ତ୍ରୀଙ୍କ ପାଇଁ ଝଗଡ଼ା ତ ଆଉ କେତେବେଳେ ଟମାଟୋ ପାଇଁ ରୋଷେଇ ଘରେ ଚୁଲି ବନ୍ଦ ହୋଇ ପଡୁଥିଲା, ଆଉ କିଏ ଟମାଟୋ ନଥିଲେ ଖାଉ ବି ନଥିଲା। ଏମିତି ଅନେକ ପ୍ରକାର ଚିତ୍ର ସାମ୍ନାକୁ ଆସିଥିଲା। ହେଲେ ଏବେ ସମ୍ପୂର୍ଣ୍ଣ ଭାବରେ ସ୍ଥିତି ବଦଳି ଯାଇଛି। 4 ଟଙ୍କାରେ ବି ଲୋକେ ଟମାଟୋକୁ କିଣୁନାହାନ୍ତି। ଏତେ ଉଚ୍ଚା ଦର ଥିଲା ଯେ ଲୋକେ ତା ନାଁ ଶୁଣିଲେ ବାପରେ ବୋଲି କହି ପଳେଇ ଯାଉଥିଲେ। ପରିସ୍ଥିତି ଏମିତି ହେଲା ଯେ କେଉଁଠି ଟମାଟୋ ପାଇଁ ମାଡ଼ଗୋଳ ତ ଆଉ କେଉଁଠି ଟମାଟୋ ଚୋରି ହେଉଥିଲା। ହେଲେ ଆଜି କିନ୍ତୁ ରାସ୍ତାରେ ଅଲଡ଼ା ହୋଇ ପଡ଼ି ରହିଛି। ଲୋକଙ୍କ ନିତିଦିନିଆ ପରିବାର ବ୍ୟାଗ ଓ ଗୃହିଣୀ ଫ୍ରିଜରୁ ପୁରା ଗାୟବ ହୋଇଯାଇଥିଲା ଏହି ପରିବା। ହେଲେ ଏବେ ଚାଷୀ ତାକୁ ରାସ୍ତାରେ ଗଡ଼ାଇ ଦେଉଛନ୍ତି। ବର୍ତ୍ତମାନ ଆନ୍ଧ୍ରପ୍ରଦେଶରେ ଟମାଟୋ କିଲୋ ମାତ୍ର 4 ଟଙ୍କା। ବିଶ୍ୱାସ ହେଉନି ନା? କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବରେ ସତ। ଓଡ଼ିଶାରେ କହିବାକୁ ଗଲେ 30ରୁ 50 ଟଙ୍କା କିଲୋରେ ଟମାଟୋ ବିକ୍ରି ହେଉଛି। ହେଲେ ଆନ୍ଧ୍ରରେ ଏବେ ଏଭଳି ସ୍ଥିତି। 4 ଟଙ୍କାରେ ବିକ୍ରି କରି ଚାଷୀ ତ ଲାଭ ପାଉନି, ଗରାଖ ମଧ୍ୟ ମୁହଁ ଫେରାଇ ଦେଉଛନ୍ତି। ଚାଷୀମାନେ ଟମାଟୋକୁ ସବୁ ରାସ୍ତାରେ ଗଡ଼ାଇ ନଷ୍ଟ କରୁଛନ୍ତି। ଏପରି ଗୋଟିଏ ପଟେ କହିବାକୁ ଗଲେ ଚାଷୀଙ୍କର ଘର ଚଳିବା ତ ଦୂରର କଥା, ଚାଷରେ କାର୍ଯ୍ୟ ହୋଇଥିବା ଖର୍ଚ୍ଚ ମଧ୍ୟ ଉଠି ପାରୁନାହିଁ, ଯାହାକୁ ନେଇ ଏବେ ମୁଣ୍ଡରେ ହାତ ଦେଲେଣି ଚାଷୀ। Bureau report, Odisha Bhaskar.